ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତିଦିନର ତୁଳସୀ ପୂଜା ଆପଣମାନେ କିପରି କରିବେ। କାରଣ ଆମର ଘରେ ସାଧାରଣତଃ ବର୍ଷ ସାରା ଆମେ ତୁଳସୀ ପୂଜା କରିଥାଉ। ମା ତୁଳସୀ ବୃନ୍ଦାବତୀ ଯଦି ଘରେ ରହନ୍ତି, ତାହେଲେ ଘର ସୁଖ, ଶାନ୍ତି, ସମୃଦ୍ଧି ସବୁକିଛିରେ ଭରପୁର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ତେବେ କିଛିଟା ସରଳ ନିୟମ ରହିଛି ଏବଂ କିଛିଟା ବିଶେଷ ବିଧି ରହିଛି, ଯଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ମା ତୁଳସୀଙ୍କୁ ଏହି ଉପାୟରେ ଯଦି ପୂଜା କରନ୍ତି, ତାହେଲେ ସେ ଅତ୍ୟନ୍ତ ସନ୍ତୁଷ୍ଟା ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, କିଛିଟା ସହଜ ସରଳ କ୍ରମ ରହିଛି ତୁଳସୀ ପୂଜାର ବା ତୁଳସୀ ସେବାର। ଆସନ୍ତୁ ସେ ସମ୍ପର୍କରେ ଆଗେ ଆଲୋଚନା କରିନେବା। ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ, ଆମେ ସୂର୍ଯ୍ୟ ପୂଜା ପରେ ତୁଳସୀ ପୂଜା କରିବୁ ନା ତା ପୂର୍ବରୁ କରିବୁ? ଦର୍ଶକ ବନ୍ଧୁ, ଯେକୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମ ବିଧି ହେଉଛି ସୂର୍ଯ୍ୟ ଦେବତା, ଯିଏ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ତାଙ୍କୁ ସର୍ବପ୍ରଥମେ ଆପଣମାନେ ନମସ୍କାର କରିବେ ଏବଂ ଜଳ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ହିଁ କୌଣସି ପୂଜା କରିବେ। ଯେହେତୁ ମା ତୁଳସୀ ଘର ବାହାରେ ହିଁ ପୂଜା ପାଇଥାନ୍ତି, ତେଣୁ ପ୍ରଥମେ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ସକାଳେ ଜଳ ଅର୍ଘ୍ୟ ଦେବେ, ତାପରେ ହିଁ ତୁଳସୀ ପୂଜା କରିବେ, ତତ୍ପରେ ଘର ଠାକୁରଙ୍କର ପୂଜା କରିବେ। ଏହା ହେଉଛି କ୍ରମ। ଏବଂ ଯଦି ବିଶେଷ କିଛି ପୂଜା କରିବାକୁ ଚାହୁଁଛନ୍ତି, ଘର ଠାକୁରଙ୍କର ପୂଜା କରିବା ପରେ ପରେ ସେହି ପୂଜା କରିପାରିବେ, ନଚେତ୍ ଘର ଠାକୁରଙ୍କର ପୂଜା ସହିତ ଠାକୁର ଘରେ ମଧ୍ୟ ସେହି ପୂଜା କରିପାରିବେ। ଏହା ହେଉଛି କ୍ରମ। ତେବେ ସର୍ବପ୍ରଥମେ ସୂର୍ଯ୍ୟ ପୂଜା ପରେ ତୁଳସୀ ଦେବୀଙ୍କୁ ଯେତେବେଳେ ଆପଣମାନେ ପୂଜା କରିବେ, ସର୍ବପ୍ରଥମ କ୍ରମ ହେଉଛି ତୁଳସୀ ଦର୍ଶନ। ତୁଳସୀ ସେବାର ଯେଉଁ କେତେଟା ବିଶେଷ କ୍ରମ ରହିଛି, ସେହି କ୍ରମର ପ୍ରଥମ କ୍ରମ ହେଉଛି ତୁଳସୀ ଦର୍ଶନ। ମା ତୁଳସୀଙ୍କୁ ପ୍ରଥମେ ଦର୍ଶନ କରିବେ ଏବଂ ପ୍ରଣାମ କରିବେ। ଏହା ହେଉଛି ଦ୍ୱିତୀୟ କ୍ରମ। ତୁଳସୀ ଦର୍ଶନ ସହିତ ତୁଳସୀ ପ୍ରଣାମ, ତାପରେ ସ୍ପର୍ଶ। ତୁଳସୀ ମୂଳରେ ଯେଉଁ ମାଟି ରହିଛି, ତାହାକୁ ସ୍ପର୍ଶ କରି ତିଳକ ଭାବରେ ନିଜର ମଥାରେ ଲଗାଇବେ। ଏହା ହେଉଛି ତୁଳସୀ ପୂଜା ବା ସେବାର ତୃତୀୟ କ୍ରମ। ଚତୁର୍ଥ କ୍ରମ ହେଉଛି ତୁଳସୀ ପୂଜନ, ଅର୍ଚ୍ଚନ ବା ବନ୍ଦନ। ତୁଳସୀ ପୂଜନ ମଧ୍ୟରେ ମା ତୁଳସୀଙ୍କୁ ଜଳ ଦେବା ଏବଂ ଭୋଗ ଦେବା ଏସବୁ ଆସେ। ତେବେ ପ୍ରଥମେ ଆପଣମାନେ ମା ତୁଳସୀଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ, ତାର ମୂଳରେ ଯେଉଁ ମୃତ୍ତିକା ରହିଛି, ମାଟି ରହିଛି, ତାକୁ ଆଣିକି ତିଳକ ଭାବରେ ନିଜର କପାଳରେ ଲଗେଇବେ। ତାପରେ ହିଁ ମା ତୁଳସୀଙ୍କୁ ଜଳ ଦେବେ। ଏବଂ ଜଳ ଯେତେବେଳେ ଦେବେ, ଆପଣମାନେ ଆପଣଙ୍କ ମୁଖକୁ ଉତ୍ତର ଦିଗ ବା ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗ ଐଶାନ୍ୟ କୋଣକୁ ରଖି ମା ତୁଳସୀଙ୍କୁ ଜଳ ଦେବେ। କେବେ ବି ଦକ୍ଷିଣ ଦିଗକୁ ମୁଖ କରି ବା ପଶ୍ଚିମ ଦିଗକୁ ମୁଖ କରି ମା ତୁଳସୀଙ୍କୁ ଜଳ ଦେବେ ନାହିଁ ବା ଭୋଗ ଦେବେ ନାହିଁ ବା କୌଣସି ପ୍ରକାର ତୁଳସୀ ପୂଜା ମଧ୍ୟ କରିବେ ନାହିଁ। ଏମିତିରେ ମଧ୍ୟ ଆମେ ଯେତେବେଳେ ଠାକୁର ପୂଜା କରୁ, ଆମର ମୁଖ ସଦାସର୍ବଦା ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ଐଶାନ୍ୟ କୋଣକୁ ରହିବା ହିଁ ଆବଶ୍ୟକ। ତେଣୁ ଏହି ଦିଗକୁ ମୁଖ କରି ମା ତୁଳସୀଙ୍କୁ ଜଳ ଦେବେ। ମା ତୁଳସୀଙ୍କର ମୂଳରୁ ଆରମ୍ଭ କରି ଅଗ ପର୍ଯ୍ୟନ୍ତ 3 ଥର ଜଳ ଦେବେ।